ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍ 2021 ବିଧାନସଭାରେ ପାରିତ ହୋଇଛି। ଏହି ବିଧେୟକ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ ତାହା ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆବଶ୍ୟକୀୟ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ, କିନ୍ତୁ ତାହା 27 ଭିତରେ ରହିବା ଉଚିତ। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅଥବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚମାଖଣ୍ଡି ଥାନା ଅନ୍ତର୍ଗତ ପୁଟବଗଡ଼ ଗାଁରେ ଅଭାବନୀୟ ଘଟଣା। 10 ମାସର ଶିଶୁକୁ ଏବଂ ସ୍ତ୍ରୀକୁ ହତ୍ୟା କରିବା ପରେ ଆତ୍ମହତ୍ୟା କଲା ବାପା। ପୁଅ ଏବଂ ସ୍ତ୍ରୀକୁ ଛୁରୀରେ ବେକ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଚମାଖଣ୍ଡି ଥାନା ଅନ୍ତର୍ଗତ ପୁଟବଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସୁଜନ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କର 10 ମାସର ଶିଶୁ ପୁତ୍ର ଏବଂ ସ୍ତ୍ରୀ ରୁଣୁ ପ୍ରଧାନଙ୍କୁ ହତ୍ୟା କରିବା ପରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୁଅ ଏବଂ ସ୍ତ୍ରୀକୁ ଛୁରୀରେ କାଟି ସୁଜନ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବୁଧବାର ଅପରାହ୍ନ ପ୍ରାୟ 11ଟା ବେଳେ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପାରିବାରିକ କଳହ କିମ୍ବା ଦାରିଦ୍ରତା କାରଣରୁ ଏ ହତ୍ୟାକାଣ୍ଡ ଘଟିଥାଇପାରେ ଏବଂ ସେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ସମୀକ୍ଷା ପରେ ଆରମ୍ଭ ହେଲା ମନିଟରିଂ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ପରୀକ୍ଷା ପରେ ଆଜିଠାରୁ ଓସେପା ବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ଆରମ୍ଭ ହେଲା ମନିଟରିଂ। ଓସେପା ମନିଟରିଂ ସେଲ୍ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲମାନଙ୍କୁ ଫୋନ୍ କରି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୁଝିବେ। ସ୍କୁଲରେ କରୋନା ସଂକ୍ରମିତ ପିଲା କେତେ ଅଛନ୍ତି କି ନାହାନ୍ତି, କୋଭିଡ ନିୟମ କେମିତି ପାଳନ ହେଉଛି, ସେସବୁ ଅନଲାଇନରେ ତଥ୍ୟ ରଖିବେ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଚିଠି କରାଯାଇଥିଲା। ତେବେ ଚିଠିକୁ ଆଧାର କରି ମନିଟରିଂ ଆରମ୍ଭ କରିଛି ଓସେପା।
ବାଡ଼ ଯଦି ଫସଲ ଖାଇବ, ଗୁହାରି କରିବା କାହାକୁ? ତେବେ ହୀରାକୁଦ ଥାନା ଆଇଆଇସି ମଦ ଦୋକାନୀଙ୍କୁ ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଉସ୍କାଉଥିବାର ଅଭିଯୋଗ ଆସିଛି। ଗୋଟିଏ ଭାଇରାଲ ଭିଡିଓରେ ଆଇଆଇସି ଜଣକ ଜଣେ ମଦ ଦୋକାନୀଙ୍କୁ ଏମିତି ଉସ୍କାଉଥିବା ଦାବି ହେଉଛି। ତେବେ ଏ ଭିଡିଓରେ କେତେ ସତ୍ୟାସତ୍ୟ ରହିଛି ତାହା ଜଣାପଡ଼ିପାରିନାହିଁ। ତେବେ ଯଦି ଭିଡିଓଟି ସତ୍ୟ ହୋଇଥାଏ, ତେବେ ଏହା ବାସ୍ତବରେ ଆମ ସମାଜ ପ୍ରତି କିଭଳି ବିପଦ ସୃଷ୍ଟି କରିବ ତାହା ଆପଣ ଅନୁମାନ କରିପାରୁଥିବେ। ଯାହା ସୂଚନା ରହୁଛି, ସମ୍ବଲପୁର ହୀରାକୁଦ 11 ନମ୍ବର ୱାର୍ଡ ଝାଙ୍କରପଡ଼ାରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଥାନାରେ ଅଭିଯୋଗ ସହିତ ଜିଲ୍ଲାପାଳ, ଏସ୍ପି, ଆରଡିସି ଏବଂ ଡିଆଇଜିଙ୍କର ଦ୍ୱାରସ୍ଥ ହୋଇଥିଲେ ଅଞ୍ଚଳବାସୀ। ଏନେଇ ହୀରାକୁଦ ବରିଷ୍ଠ ନାଗରିକମାନେ ଦୀର୍ଘ ଦିନ ହେବ ଗଣଧାରଣା ଦେଇଛନ୍ତି। ଏହି ସମୟରେ ହୀରାକୁଦ ଆଇଆଇସି ଚିତ୍ତରଞ୍ଜନ ନାୟକ ମଦ ଦୋକାନୀଙ୍କ ସହିତ କଥା ହେଉଥିବାର ଭିଡିଓ ସାମ୍ନାକୁ ଆସିଛି।
କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଏଣିକି ସପ୍ତାହକୁ 6 ଦିନ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କେବଳ ରବିବାରକୁ ଛାଡ଼ିଦେଲେ ଅନ୍ୟ 6 ଦିନ କାଳିଆ ଦର୍ଶନ କରିପାରିବେ ଭକ୍ତ। ବିଶୋଧନ ପାଇଁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଦର୍ଶନ ଅବଧି ମଧ୍ୟ 2 ଘଣ୍ଟା ବଢ଼ାଯାଇଛି। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଦର୍ଶନ ଅନୁମତି ଥିବାବେଳେ ଏବେ ସକାଳ 7ରୁ ରାତି 9ଟା ଯାଏଁ ଦର୍ଶନ କରିପାରିବେ ଭକ୍ତ। ସେପ୍ଟେମ୍ବର 10 ତାରିଖରେ ଗଣେଶ ପୂଜା, ସେପ୍ଟେମ୍ବର 17ରେ ବିଶ୍ୱକର୍ମା ଓ ବାମନ ଜନ୍ମ, 6 ଅକ୍ଟୋବରରେ ମହାଳୟା, 15 ଅକ୍ଟୋବରରେ ଦଶହରା, 20 ଅକ୍ଟୋବରରେ କୁମାର ପୂର୍ଣ୍ଣିମା ଭଳି ବିଶେଷ କରି ବିଶେଷ ଦିନମାନଙ୍କରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ନଭେମ୍ବରରେ ପୁଣି ଥରେ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ଆଜି ଆସିଥିବା ଏସ୍ଓପିରେ ଦୀପଦାନ ପାଇଁ କଟକଣାକୁ କୋହଳ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା।
ବିଧାନସଭା ଆଗରେ ବିଷ ପିଇବା ସହିତ ହାତ କାଟିଦେଲେ ଯୁବକ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ନାମ ଦୁଷ୍ମନ୍ତ ଦାସ। ତାଙ୍କ ଘର ଜଗତସିଂହପୁର କୁଜଙ୍ଗରେ ହୋଇଥିବା ଜଣାପଡ଼ିଛି। ଏସ୍ସିବିରେ ଚିକିତ୍ସାରେ ଅବହେଳା ନେଇ ସେ ଅଭିଯୋଗ କରିଛନ୍ତି।
ଶିମିଳା ଖଇରା ନିର୍ବାଚନ ମଣ୍ଡଳୀ ମାର୍କୋଣାଠାରେ ଆଦିବାସୀ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସିମୁଳିଆ ବିଜେପି କର୍ମୀ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାନସଭା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏବଂ ତାଙ୍କ ସହ ବାଲେଶ୍ୱର ଜିଲ୍ଲାର ଅନ୍ୟ ବରିଷ୍ଠ ପଦାଧିକାରୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଦିବାସୀ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମ ଥର ମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଆସିଥିବା ବେଳେ ଶତାଧିକ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିବା ସହିତ ଜିଲ୍ଲାର ବିକାଶ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବହୁ ସଫଳତା ପାଇବେ ବୋଲି ଆଶା ପ୍ରକଟ କରିଥିଲେ। ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବିକାଶମୂଳକ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଓଡ଼ିଶା ରାଜ୍ୟବାସୀ ବିଜେପିକୁ ଭଲ ପାଉଥିବା ତଥା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସମର୍ଥନ ମିଳିବ ବୋଲି ଆଶା କରିଥିଲେ।
ରାଜରାସ୍ତାରେ ମାଗଣାରେ ପନିପରିବା ବଣ୍ଟନ କରି ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ରେ ଜୟ କିଷାନ ଆନ୍ଦୋଳନ କରିଛନ୍ତି। ପନିପରିବା ବିକ୍ରି ଜନିତ ଲୁଟ୍ ବିରୋଧରେ ଆଜି କୃଷକମାନେ ପ୍ରତିବାଦ କରିଛନ୍ତି। ବରଗଡ଼ ସୋହେଲା ରାସ୍ତାର 10 ମାଇଲ ଛକରେ ଏଭଳି ପ୍ରତିବାଦ କରିବା ସହିତ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବହୁ ପରିମାଣରେ ପନିପରିବା ଚାଷ କରାଯାଉଛି, କିନ୍ତୁ ବରଗଡ଼ ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ବହୁ ମାତ୍ରାରେ କ୍ଷତି ସହୁଛନ୍ତି ଚାଷୀ। ଗୋଟିଏ ପଟେ ମରୁଡ଼ି, ଅନ୍ୟପଟେ ପନିପରିବା ଶାଗ ମାଛ ଦରରେ ବିକ୍ରି ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ। ଖୁବ୍ ଶୀଘ୍ର ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ଏ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗକୁ ଭୟାବହ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ଜୟ କିଷାନ ଆନ୍ଦୋଳନ।
ଧାବିକା ଦୁତି ଚାନ୍ଦଙ୍କ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଚ୍ୟାନେଲ ସମ୍ପାଦକ ସୁଧାଂଶୁ ରାଉତଙ୍କ ନାଁରେ ଆଜି ଆଉ ଏକ ନୂଆ ଅଭିଯୋଗ ଆସିଛି। ପାରାଦୀପ ଇଣ୍ଡିଆନ୍ ଅଏଲରେ ଚାକିରି କରେଇ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ଆସିଛି। ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ଦୁବକୋଣ ଗାଁର କ୍ଷୀରୋଦ ଚନ୍ଦ୍ର ଜେନା ଓ ଶ୍ରୀକାନ୍ତ ନାୟକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ଆସିଛି। ଏପରିକି ଜାଲ ନିଯୁକ୍ତିପତ୍ର ଦେବା ସଙ୍ଗେ ସଙ୍ଗେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲେଟର ପ୍ୟାଡ୍ ମଧ୍ୟ ବ୍ୟବହାର ହୋଇଥିବାର ଜଣାପଡ଼ିଛି। ପୂର୍ବରୁ ଯାଜପୁର ବିଧାୟକଙ୍କ ଜାଲ ଲେଟର ପ୍ୟାଡ୍ ବ୍ୟବହାର କରି ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା।
ବଲାଙ୍ଗୀର ଭିଜିଲାନ୍ସ ଜାଲରେ ପିଇଓ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଳକି ପଞ୍ଚାୟତର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ଭୋଇଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି। ସମ୍ବଲପୁର, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ପିଓଙ୍କର ପାଟଣାଗଡ଼ ବାସଭବନ ସହିତ ପୈତୃକ ଘର ତମିଆ ଏବଂ ଚଳକି ପଞ୍ଚାୟତରେ ଚଢ଼ାଉ ଚାଲିଛି। ତେବେ ପାଟଣାଗଡ଼ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ନଗଦ 44,000 ଟଙ୍କା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ବହୁ ମୂଲ୍ୟବାନ 5ଟି ପ୍ଲଟ୍ ଠାବ କରିଛି ଏବଂ ଖୋଳତାଡ଼ ଜାରି ରହିଛି।
ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ମୃତ ଶ୍ରମିକର ଶବକୁ ରଖି ଧାରଣାରେ ବସିଲେ ପରିବାରବର୍ଗ। ଗତ ମଙ୍ଗଳବାର ରାତିରେ ବିପିନ ବିହାରୀ ମଲ୍ଲିକ ନାମକ ଜଣେ ଶ୍ରମିକ ଟାଉନସିପ୍ରେ କାର୍ଯ୍ୟ କରୁଥିବା ସମୟରେ କୌଣସି କାରଣରୁ ତାଙ୍କର ଗୋଡ଼ ଖସି ପଡ଼ିଥିଲା। ତେବେ ତାଙ୍କୁ ଆହତ କାରଣରୁ ପ୍ରଥମେ କୁଜଙ୍ଗ ଓ ପରେ କଟକ ମେଡିକାଲରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ତେବେ କଟକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ କମ୍ପାନୀ ଟାଉନସିପ୍ର ଶତାଧିକ ଶ୍ରମିକଙ୍କ ସମେତ ପରିବାର ଲୋକେ ଶବ ଧରି କମ୍ପାନୀ ଫାଟକ ନିକଟରେ କ୍ଷତିପୂରଣ ଦାବି ନେଇ ଧାରଣାରେ ବସିଥିଲେ। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପୁରୀ ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ବୁଝାସୁଝା ମଧ୍ୟ କରିଥିଲେ। ମୃତ ଶ୍ରମିକ ଜଣଙ୍କ ପାରାଦୀପ ଗଡ଼ଲଖ ଥାନା ବଗଦିଆ ଅଞ୍ଚଳର ବିପିନ ମଲ୍ଲିକ ବୋଲି ଜଣାପଡ଼ିଛି।
କରୋନାକୁ ନଜରରେ ରଖି ରାଜ୍ୟ ସରକାର ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀକୁ ଖୋଲିଥିବା ବେଳେ କୋଭିଡ କଟକଣା ମାନିବାକୁ ନିୟମ କରିଛନ୍ତି। ହେଲେ ଉଦଳା ବ୍ଲକ ଅଧୀନ ଦେବକୁଣ୍ଡଠାରେ ଆଜି ବି ବନ୍ଦ ରହିଛି ମନ୍ଦିର। 2 ମାସ ହେବ ଡୁକୁରା ବନ ବିଭାଗ ଦେବକୁଣ୍ଡ ପ୍ରବେଶ ଉପରେ ରୋକ ଲଗାଇଥିବା ବେଳେ ଦେବକୁଣ୍ଡରେ ଥିବା ମା ଅମ୍ବିକାଙ୍କର ପୂଜାର୍ଚ୍ଚନା ମଧ୍ୟ ବନ୍ଦ ରହିଛି। କେବଳ ସେତିକି ନୁହେଁ, ଦେବକୁଣ୍ଡରେ ବୁଲିବା ଏବଂ ମା ଅମ୍ବିକାଙ୍କୁ ଦର୍ଶନ କରିବା ନିମନ୍ତେ ପର୍ଯ୍ୟଟକମାନଙ୍କ ନିମନ୍ତେ ମଧ୍ୟ ବନ୍ଦ କରିଛି ବନ ବିଭାଗ। ଯାହାକୁ ବିରୋଧ କରି ଆଜି ଉଦଳାର ବାସିନ୍ଦାମାନେ ତୁରନ୍ତ ଦେବକୁଣ୍ଡ ଖୋଲା କରିବାକୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ 7 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
କପ୍ତିପଦା ବ୍ଲକ ମଝିଗଡ଼ିଆ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଆରୁଖ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଣ୍ଠିରୁ 3.5 ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟି ଅଗୋଚରରେ ହେରଫେର କରିଛନ୍ତି, ଯାହା ବାବଦରେ ପରିଚାଳନା କମିଟି ସଦସ୍ୟ ଜାଣିବା ପରେ କପ୍ତିପଦା ବିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶେଷରେ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦା ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ତୁରନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିବା ବେଳେ ଦାବି ପୂରଣ ନହେଲେ ଧାରଣା ଜାରି ରହିବ ସହିତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ବାବଦରେ ପ୍ରଧାନ ଶିକ୍ଷକ ବନମାଳୀ ଆରୁକୁ ପ୍ରତିକ୍ରିୟା ମିଳିପାରିନାହିଁ।
ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଝାଡ଼ଖଣ୍ଡୀ ଅନୁପ୍ରବେଶକାରୀଙ୍କର ଲୋଲୁପ ଦୃଷ୍ଟି। ଗଛ କାଟି ଚାଷ ଜମି ଏବଂ ଘର ନିର୍ମାଣ ପାଇଁ ପଦା କରିଦେଉଛନ୍ତି ଶହ ଶହ ଏକର ଜଙ୍ଗଲ ଜମି। ଫଳରେ ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ଆକ୍ସନ ଗ୍ରହଣ କରାଯାଇଛି। ଅନୁପ୍ରବେଶକାରୀ ଜଙ୍ଗଲ କାଟିବାର ଖବର ପାଇ ରେଢ଼ାଖୋଲ ବନଖଣ୍ଡର 5ଟି ରେଞ୍ଜର ଶତାଧିକ ବନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ 35 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ପାଖରୁ ଶିକାର ସମ୍ବନ୍ଧୀୟ କିଛି ଜାଲ, ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିବା ଏସ୍ସିଏଫ୍ ସୂଚନା ଦେଇଛନ୍ତି। ଏହି ଅଞ୍ଚଳରେ ବର୍ଷେ ହେବ ଝାଡ଼ଖଣ୍ଡ ଏବଂ ସ୍ଥାନୀୟ ଲୋକେ ମିଶି ଜଙ୍ଗଲ କାଟି ବସବାସ କରିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ସୁନ୍ଦରଗଡ଼ ପୋଲିସ କବ୍ଜାରେ ବାଇକ୍ ଚୋରା ଗ୍ୟାଙ୍ଗ। 11ଟି ଚୋରି ବାଇକ୍ ଉଦ୍ଧାର ସହିତ 2 ଜଣ ଗିରଫ। କୁତ୍ରା ବଜାରରେ କୁତ୍ରା ଗ୍ରାମର ସଞ୍ଜୟ ଟପ୍ପୋଙ୍କ ବାଇକ୍କୁ ଦୁଇ ବାଇକ୍ ଚୋର ନେଇ ପଳାଇ ଯାଉଥିବା ବେଳେ ସଞ୍ଜୟ ଟପ୍ପୋ ଦେଖି ପାଟି କରିବା ପରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କର ପିଛା କରିଥିଲେ। ଦୁଇ ଚୋର ବାଇକ୍କୁ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକଙ୍କଠାରୁ ବର୍ତ୍ତି ପାରିନଥିଲେ। ଦୁହିଁଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ ଲୋକେ। କୁତ୍ରା ପୋଲିସ ସେହି ଦୁଇ ଜଣଙ୍କୁ ଆଣି ତଦନ୍ତ କରିବା ପରେ ଜଣେ ବିହାର ରାଜ୍ୟର ଲକ୍ଷ୍ମୀପୁର ଗ୍ରାମର ରୂପେଶ ସରକାର, ଅନ୍ୟ ଜଣେ ରାଉରକେଲା ଛେନ୍ ନିକଟବର୍ତ୍ତୀ ଫାଦର କଲୋନୀର ଭିକି ଯାଦବ ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ରହ୍ମପୁର ଆଇଟିଆଇର ଇଲେକ୍ଟ୍ରୋନିକ୍ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶାଶ୍ୱତ ଦାସ। ଶାଶ୍ୱତ ବଏଜ୍ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସୋମବାର ଦିନ ନିଜ ହଷ୍ଟେଲ ଛାଡ଼ି ବାଳିକା ହଷ୍ଟେଲକୁ ଯାଉଥିବା ବେଳେ କୌଣସି କାରଣରୁ ହଠାତ୍ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଛାତ୍ରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଛାତ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଆସିବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତନାଘନା ଆରମ୍ଭ କରିଛି। ମୃତଦେହକୁ ଜବତ କରି ପଞ୍ଚନାମା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଜଣକ ବାଳକ ହଷ୍ଟେଲରେ ଛାଡ଼ି ରାତିରେ ବାଳିକା ହଷ୍ଟେଲକୁ କାହିଁକି ଯାଇଥିଲେ, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ପୁଣି ମରୁଡ଼ିକୁ ନେଇ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାରେ ମରୁଡ଼ିକୁ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ବିଶେଷ କରି ବୀରମହାରାଜପୁର ବ୍ଲକର ଅଣଜଳସେଚିତ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନଠାରୁ ଚାଷୀ ହାହାକାର ହେଲେଣି। ଚାଷୀ ଧାର କରଜ କରି ଚାଷର ସବୁକିଛି ସାରି ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏଥିପାଇଁ ଚାଷୀମାନଙ୍କୁ ସରକାରୀ ସହାୟତା ଦାବି କରିଛି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ଏପରିକି ସମସ୍ତ ଚାଷୀଙ୍କୁ 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ସହିତ ଜଳସେଚନ ସୁବିଧା ତଥା ଚାଷୀମାନଙ୍କର ପିଲାଛୁଆଙ୍କୁ ସ୍କୁଲ ଫି ମାଫ କରିବା ପାଇଁ ଦାବି କରିଛନ୍ତି। ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ସଭାପତି ଜ୍ୟୋତିର୍ମୟୀ ରଥଙ୍କର ନେତୃତ୍ୱରେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଚୋରି, ଡକାୟତି, ଲୁଟ୍ ଏବଂ ନିଶା କାରବାରରୁ ରୋକିବା ପାଇଁ ବରଗଡ଼ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପିସିଆର୍ ବାଇକ୍। ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନର ସମାଲୋଚନାର ଶିକାର ପରେ ବରଗଡ଼ ପୋଲିସ ପକ୍ଷରୁ ଆଜି ବରଗଡ଼ ଟାଉନ ଥାନାରେ ଏସ୍ପି ରାହୁଲ ଜୈନ ସବୁଜ ପତାକା ଦେଖାଇ 4ଟି ପିସିଆର୍ ବାଇକ୍ର ଶୁଭାରମ୍ଭ କରିଛନ୍ତି। ଟାଉନ ଥାନାରେ 4ଟି ସେକ୍ଟର ସହିତ ଟାଉନ ଅଞ୍ଚଳରେ ଏହି ପିସିଆର୍ ବାଇକ୍ ଦିନରାତି ପାଟ୍ରୋଲିଂ କରିବ। ଏହି ପିସିଆର୍ ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ସହରରେ ଅସାମାଜିକ ଲୋକ ଅପରାଧ ତଥା ଅପରାଧୀଙ୍କୁ ପିସିଆର୍ ବାଇକ୍ ଧରିବାରେ ସହାୟକ ହେବ ବୋଲି କହିଛନ୍ତି ବରଗଡ଼ ଏସ୍ପି ରାହୁଲ ଜୈନ।
ସମ୍ବଲପୁର ଯୁଯୁମରା ବ୍ଲକ ରାମବଡ଼ମାଲଠାରେ କଙ୍କଡ଼ା ଧରିବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାମବଡ଼ମାଲ ଫଟାଟାଙ୍ଗର ନାଳରେ ଅନୁଷ୍ଠିତ ଏହି ନିଆରା ପ୍ରତିଯୋଗିତାକୁ ଅନ୍ଧାରୀ ଗାଁର ସଞ୍ଜୀବ ବିଶ୍ୱାଳ ଆୟୋଜନ କରିଥିଲେ। ଏଥିରେ କୟାକୁଦ ପଞ୍ଚାୟତ ବିଭିନ୍ନ ଗାଁର 35 ଜଣ ପ୍ରତିଯୋଗୀ କଙ୍କଡ଼ା ଧରିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କଙ୍କଡ଼ା ଧରିବା ପ୍ରତିଯୋଗିତାରେ ଅନ୍ଧାରୀ ଗ୍ରାମର କେଶବ ମିରଧା ଅଧିକ ସଂଖ୍ୟାରେ କଙ୍କଡ଼ା ଧରି ପ୍ରଥମ ହୋଇ 5000 ଟଙ୍କାର ପୁରସ୍କାର ଜିତିଥିଲେ। ଏଭଳି ଏକ ନୂଆ ଧରଣର ପ୍ରତିଯୋଗିତା ପାଇଁ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଦେଖାଦେଇଥିଲା।
ସୁନା ପୁଅ ପ୍ରମୋଦ ଭଗତଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ପ୍ରମୋଦ ଭଗତ 6 କୋଟି ଟଙ୍କାର ଆର୍ଥିକ ପୁରସ୍କାର ରାଶି ପାଇବେ। ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଏହି ଘୋଷଣା କରାଯାଇଛି। ଅର୍ଥରାଶି ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ସହିତ ଗ୍ରୁପ୍ ଏରେ ଚାକିରି ମଧ୍ୟ ଦିଆଯିବ। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ଦେବେ ରାଜ୍ୟ ସରକାର।
ଆସନ୍ତାବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ତାଲିକା ଘୋଷଣା ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଉତ୍ତରପ୍ରଦେଶର ଗୁରୁ ଦାୟିତ୍ୱ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଧର୍ମେନ୍ଦ୍ରଙ୍କୁ ଭରସା କରି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାସହ ଅନୁରାଗ ଠାକୁର, ସରୋଜ ପାଣ୍ଡେ, ଅର୍ଜୁନ ରାମ ମେଘୱାଲଙ୍କୁ ଉତ୍ତରପ୍ରଦେଶ ସହ ପ୍ରଭାରୀ ଦାୟିତ୍ୱ ଅର୍ପଣ କରାଯାଇଛି। ପର୍ଯ୍ୟାବରଣ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଣିପୁର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ପଞ୍ଜାବ, ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରାଖଣ୍ଡ ଓ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଗୋଆ ପ୍ରଭାରୀ ବିଭିନ୍ନ ଦାୟିତ୍ୱ ମଧ୍ୟ ମିଳିଛି। 5ଟି ରାଜ୍ୟ ପାଇଁ ତାଲିକା ଘୋଷଣା କରାଯାଇଛି।
ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଶାଖାପାଟଣାର ପୂର୍ବତନ ବିଧାୟକଙ୍କର ଫିଟୁଛି ଗୁମର। ସାମ୍ନାକୁ ଆସୁଛି ତାଙ୍କର ଟଲିଉଡ୍ ଲିଙ୍କ। ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଠକି ସେ ତିଆରି କରୁଥିଲେ ତେଲୁଗୁ ଫିଲ୍ମ। ଗିରଫ ପୂର୍ବତନ ବିଧାୟକ ଏମ୍.ଭି. ପ୍ରସାଦ ଜଣେ ନାମୀଦାମୀ ପ୍ରଯୋଜକ ଥିଲେ। ଚିଟ୍ଫଣ୍ଡ ବାବଦକୁ କୋଟି କୋଟି ଟଙ୍କା ଲୁଟ୍ କରିବା ପରେ ଫିଲ୍ମ ଜଗତରେ ବିନିଯୋଗ କରୁଥିଲେ। ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ ନାଁରେ ଏମ୍.ଭି. ପ୍ରସାଦ 1200 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। 2001ରୁ ସେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଜମା ଟଙ୍କା ସଂଗ୍ରହ କରି ସେ ଟଙ୍କା ଆଉ ଫେରାଇ ନଥିଲେ। ଠକେଇ ଅଭିଯୋଗରେ ବିଶାଖାପାଟଣା ପଶ୍ଚିମ ଜୋନ୍ ପୂର୍ବତନ ବିଧାୟକ ଏମ୍.ଭି. ପ୍ରସାଦଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଥିଲା। ଏଥିସହିତ ପ୍ରସାଦଙ୍କ ଘରେ ଚଢ଼ାଉ କରି 45 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନେକ କିଛି ଦସ୍ତାବିଜ ମଧ୍ୟ ଜବତ କରାଯାଇଛି। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ପରେ ଗତକାଲି ଏମ୍.ଭି. ପ୍ରସାଦଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ଆଖପାଖ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳଗୁଡ଼ିକରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏସବୁ ପାଣିପାଗ ନିୟାମକ ପ୍ରଭାବରେ ପ୍ରଥମେ ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଏହାପରେ ଆସନ୍ତାକାଲି ସାମାନ୍ୟ ବ୍ରେକ୍ ପରେ ଆଗାମୀ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 9 ତାରିଖରୁ ରାଜ୍ୟରେ ପ୍ରବଳ ପ୍ରଭାବ ମଧ୍ୟ ଦେଖାଦେବ। ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି କେନ୍ଦ୍ର। ସେହିପରି ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ନିମନ୍ତେ ବାରଣ କରାଯାଇଛି। ସେପଟେ ଚଳିତ ମାସରେ ଏଯାବତ୍ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ନିଅଣ୍ଟିଆ ବର୍ଷା ଭରଣା ହୋଇନାହିଁ।
50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତୃତୀୟ ଲହରରୁ ବର୍ତ୍ତିବା ପାଇଁ କୋଭିଡ ନିୟମ ପାଳନ କରିବାକୁ ହେବ। ତୃତୀୟ ଲହରରେ ତୀବ୍ରତା ଅଧିକ, ଦ୍ୱିତୀୟ ଲହରରେ ତୀବ୍ରତା ଅଧିକ ଥିଲା। ସେ ସମୟରେ ଯାହା ସବୁ ନିୟମ ମାନିବାକୁ ପଡ଼ିଥିଲା, ସେ ସବୁ ନିୟମକୁ ଏବେ ମଧ୍ୟ ମାନିବାକୁ ପଡ଼ିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ିବ, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସଂକ୍ରମଣର ପ୍ରତିଶତ ନୁହେଁ, ସଂଖ୍ୟା କେତେ ଅଛି ଦେଖିବାକୁ ପଡ଼ିବ। ବୟସ୍କ ଲୋକମାନେ ଟୀକା ନେଇଗଲେଣି, କିନ୍ତୁ ଶିଶୁମାନେ ଏବେ ବି ବିପଦରେ ଅଛନ୍ତି। ବୟସ୍କମାନଙ୍କଠାରୁ ଶିଶୁମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତାହେଲେ ପିଲାମାନଙ୍କୁ ସଂକ୍ରମଣ ହେବ ନାହିଁ ଯେତେବେଳେ ବୟସ୍କମାନେ ସଂକ୍ରମିତ ହେବେ ନାହିଁ। ପିଲାଙ୍କୁ କେମିତି ସଂକ୍ରମଣ ନ ହେବ ତାହା ଅଭିଭାବକମାନଙ୍କର ମୁଖ୍ୟ ଭୂମିକା। ଯେହେତୁ ପିଲାଙ୍କର ଭ୍ୟାକ୍ସିନେସନ୍ ହୋଇନାହିଁ, ତେଣୁ ପିଲାମାନଙ୍କୁ କୋଭିଡ ନିୟମ କେମିତି ପାଳନ କରାଯାଇପାରିବ ତାହା ଧ୍ୟାନ ଦେବାକୁ ହେବ। ସ୍କୁଲରେ 6ରୁ 8 ଘଣ୍ଟା ପିଲାମାନେ ରହୁଛନ୍ତି ଏବଂ ବାକି ସମୟରେ ଘରେ ରହୁଛନ୍ତି। ତେଣୁ ଅଭିଭାବକମାନେ ସଚେତନ ହେବାର ଆବଶ୍ୟକତା ରହିଛି।
ଗତ ଜୁଲାଇ 15 ତାରିଖ ସୁଦ୍ଧା ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4925 ଥିଲା। କିନ୍ତୁ ଏହାର ଦେଢ଼ ମାସ ପରେ ଅର୍ଥାତ୍ ଅଗଷ୍ଟ 31 ତାରିଖ ସୁଦ୍ଧା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8022 ହୋଇଛି। ମାତ୍ର ଦେଢ଼ ମାସ ମଧ୍ୟରେ କରୋନା ମୃତକଙ୍କ ସଂଖ୍ୟା ଏତେ କିପରି ବଢ଼ିଲା, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦାଖଲ ସତ୍ୟପାଠରେ କିଛି ସ୍ପଷ୍ଟ କରାଯାଇ ନାହିଁ। ଏଭଳି ରିପୋର୍ଟକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହା ଉପରେ ବିସ୍ତୃତ ସାନି ସତ୍ୟପାଠ ଦାଖଲ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମୃତକଙ୍କ ସଂଖ୍ୟା କେବେଠାରୁ ହିସାବକୁ ନିଆଯାଇ ଉଲ୍ଲେଖ କରାଯାଇଛି, ତାହା ସ୍ପଷ୍ଟ କରିବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 762 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 102 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 443 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 319 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଅନୁଗୁଳରୁ 20 ଜଣ, ବାଲେଶ୍ୱରରୁ 17 ଜଣ, ବରଗଡ଼ରୁ 13 ଜଣ, ଭଦ୍ରକରୁ 9, ବଲାଙ୍ଗୀରରୁ 2, କଟକରୁ 119, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ 9 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 19, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 314, କୋରାପୁଟରୁ 6, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 3 ଜଣ, ନୂଆପଡ଼ାରୁ 3, ପୁରୀରୁ 16, ରାୟଗଡ଼ାରୁ 6, ସମ୍ବଲପୁରରୁ 7, ସୋନପୁରରୁ 3, ସୁନ୍ଦରଗଡ଼ରୁ 26, ଷ୍ଟେଟ୍ ପୁଲରୁ 34 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,13,567କୁ ବୃଦ୍ଧି ପାଇଛି।
ଦେଶରେ 37,875 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କର ସଂଖ୍ୟା 3,30,96,718କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଆଉ 369 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,41,441କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରୁ 39,114 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 3,22,64,051କୁ ବୃଦ୍ଧି ପାଇଛି। ଦେଶରେ ଆଉ 3,91,256 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 78,47,625 ଡୋଜ୍ ଟିକାକରଣ ହୋଇଥିବା ବେଳେ ଏଯାଏଁ ମୋଟ 70,75,43,018 ଡୋଜ୍ ଟିକାକରଣ ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ଟିକାକରଣରେ ଭାରତର ବଡ଼ ରେକର୍ଡ, 70 କୋଟି ଟପିଲା ଟିକାକରଣ। ଗତ 13 ଦିନରେ ଦିଆଯାଇଛି 10 କୋଟି ଡୋଜ୍। ଶେଷ 3 ଦିନ ହେଲା ଲଗାତାର ଭାବରେ ପ୍ରତ୍ୟେକ ଦିନ କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ପ୍ରଥମ 10 କୋଟି ଡୋଜ୍ ଦେବାକୁ 85 ଦିନ ସମୟ ଲାଗିଥିଲା। 10ରୁ 20 କୋଟି ଅର୍ଥାତ୍ ଦ୍ୱିତୀୟ 10 କୋଟି ଡୋଜ୍ ଦେବା ପାଇଁ 45 ଦିନ ସମୟ ଲାଗିଥିଲା। ତେବେ ତୃତୀୟ 10 କୋଟି ଡୋଜ୍ ପାଇଁ 24 ଦିନ ଅର୍ଥାତ୍ ଖୁବ୍ କମ୍ ସମୟ ଲାଗିଥିଲା। ଚତୁର୍ଥ 10 କୋଟି ଡୋଜ୍ ପାଇଁ 20 ଦିନ ଏବଂ ପଞ୍ଚମ 10 କୋଟି ଡୋଜ୍ ପାଇଁ 19 ଦିନ ଲାଗିଥିଲା। କିନ୍ତୁ 60ରୁ 70 କୋଟି ଡୋଜ୍ ଦେବା ପାଇଁ ମାତ୍ର 13 ଦିନ ସମୟ ଲାଗିଛି। ଟିକାକରଣର ଏହି ଟ୍ରେଣ୍ଡ କହୁଛି ଟିକାକରଣ କେତେ ଜୋରରେ ଚାଲିଛି। ବର୍ଷ ଶେଷ ସୁଦ୍ଧା ଲକ୍ଷ୍ୟ ପୂରଣ ହୋଇପାରିବା ନେଇ ଟାର୍ଗେଟ ରଖିଛନ୍ତି ସରକାର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା।
ନମସ୍କାର।
ନମସ୍କାର।